ସାଙ୍ଗମାନେ, ଦେଖନ୍ତୁ, ଆଜିର ଗୋଟେ ଭିଡ଼ିଓ ବନା ହେଉଛି, ଯେଉଁଟାକି ପିଲା ଲୋକଙ୍କର ମାନେ କିଣା ହେଉଛି କୁର୍ତ୍ତି। ସମସ୍ତେ ଆମେ କୁର୍ତ୍ତି କିଣୁଛେ, ଫିଟିଂ ଖାଲି କରିଦିଅନ୍ତି। ଆମେ ଏଇ ସାଇଡ଼ଟା ଆମେ ଫିଟିଂ କରିଦେଉ, ଯେହେତୁ କୁର୍ତ୍ତିକାର ବଡ଼ ଥାଏ, ଆମେ ଫିଟିଂ କରୁ। କିନ୍ତୁ ଫିଟିଂ କଲା ପରେ କ'ଣ ହୁଏ ନା, ଆମର ଏଇ ଯେଉଁ କାନ୍ଧ ପାଖ, ଏଇ ଯେଉଁ ଜାଗାଟା, କାଖ ପାଖଟା କପଡ଼ା ଜାକି ହେଇଯାଏ। ଜାକି ହେଇକି କ'ଣ ନା ଢିଲା ହେଇକି କୁଞ୍ଚ କୁଞ୍ଚ ଟାଇପ୍ର ପଡ଼େ। ତେଣୁ ଆମେ ତାକୁ ଭଲ ଲାଗେନି। ସମସ୍ତଙ୍କ କାହାର କେମିତିଆ ପିନ୍ଧିବା ପାଇଁ ଇଚ୍ଛା, ତେଣୁ ସେଇଟା ଆମକୁ ଜଣା ନାହିଁ। କିନ୍ତୁ କ'ଣ କରିବୁ, କଷ୍ଟମର ଦିଅନ୍ତି ଯେ ସିଲେଇ ମାରିଦିଅ, ଆମେ ପିନ୍ଧିବୁ। ଯେତେବେଳେ ସିଲେଇ ମାରିଦେବୁ, ସିଲେଇ ମାରି ସାରିଲା ପରେ ସେ କହିବେ କ'ଣ ଏଇଟା ଆମର ଜାକି ହେଇଗଲା, ଏଇ ଜାଗାଟା ଆମର ଜାକି ହେଇଯିବ। ତେଣୁ କ'ଣ କରାଯିବ ନା, ଏଇଟା କେମିତି ଆମର ଜାକି ନହବ, ସେଥିପାଇଁ ଆମେ କ'ଣ କରାଯିବ ଦରକାର। ତେଣୁ ଏଇଟା କ'ଣ କରାଯିବ ନା, ଫାଷ୍ଟ କ'ଣ କରିବା ନା, ଯେହେତୁ ଏଇଟା ଅଣ୍ଟା ଫିଟିଂ ହେଇଯିବ ଆଉ ଛାତି ଫିଟିଂ ହେଇଯିବ, କିନ୍ତୁ ଏଇଟା ତ ଫିଟିଂ ହେଇପାରିବ ନା, ଯେହେତୁ ଏଇଟା ଲଙ୍ଗ କଟା ହେଇଯାଇଛି। ଏ ତ କିଣା କୁର୍ତ୍ତି, ତିଆରି କୁର୍ତ୍ତି ଯେ ଆମେ ମେଜରମେଣ୍ଟ ନେଇକି ତିଆରି କରୁଛେ କି? କିଣା କୁର୍ତ୍ତିରେ ସବୁବେଳେ ପାଇଁ ଲୁଜ୍ ସିଲେଇ ହେଇଥାଏ। ତେଣୁ କ'ଣ କରିବା ଆମେ ନା, ଆମେ ଏହାକୁ କ'ଣ କରିବା ନା, ପ୍ରଥମେ କ'ଣ କରିବା ନା, ହାତକୁ ଆମେ ଖୋଲିଦେବା। ଦେଖନ୍ତୁ, ଏଇ ହାତକୁ ଆମେ ଖୋଲିଦେବା। ଖୋଲି ସାରିଲା ପରେ କ'ଣ କରିବା ନା, କଷ୍ଟମର କାଖ ଗୋଲେଇଟା ଯେତିକି ଥିବ ସେଇ ଅନୁଯାୟୀ ଆମେ ମେଜରମେଣ୍ଟ ଦେଇ ୟାକୁ କାଟିଦେବା। ଦେଖନ୍ତୁ, ଏ ହାତ ଦୁଇଟାକ ଫାଷ୍ଟ ଖୋଲିଦେବା। ଖୋଲି ସାରିଲା ପରେ ଯେତିକି ଆମର ବଳକା କପଡ଼ା, ଦେଖନ୍ତୁ, ଏଇ ଯେଉଁ କାଖର ଏଇ ଯେଉଁ କପଡ଼ାଟା ଅଧିକା ରହିଲା ସିନା ଏମିତି କୁଞ୍ଚ ଟାଇପ୍ର ଆସୁଛି। ଯଦି ଆମେ ଏମିତି ରାଉଣ୍ଡ ସେପ୍ ଦେଇକି କାଟିଦେବା, ଯେମିତି ଆମର ହାତ ବସିଛି ସେମିତି ବସେଇଦେବା, ଏଇ ଯେଉଁ ଏ ଜାଗାଟା ଲୁଜ୍ ଆସିବ ନାହିଁ। ତେଣୁ ପ୍ରଥମେ କ'ଣ କରିବା ନା, ଆମେ ଆଗ ହାତ ଖୋଲିବାକୁ ପଡ଼ିବ। ଆଗ ମେଜରମେଣ୍ଟ ନ ଦେଇକି, ଫିଟିଂ ନ କରିକି ଆଗ ଆମେ ହାତ ଖୋଲିଦେବା। ହାତ ଖୋଲି ସାରିକିରି ତାପରେ ସେପ୍ ଦେଇକି ଆମେ ହାତ ବସେଇବା। ଚାଲନ୍ତୁ, କେମିତି ହେବ। ଫାଷ୍ଟ ଆମେ ହାତ ଖୋଲିବା। ହାତ ଖୋଲି ସାରିଲା ପରେ ଯାଇକି ଆମେ କାଟିବା। କିଣା ଜିନିଷରେ ଯଦି ହାତ ଜାକି ହେଉଛି କି କୁଞ୍ଚ ପଡୁଛି, ସେଥିପାଇଁ କିଛି ନାହିଁ। ଯଦି ତମେ ତିଆରି କରିକି କଷ୍ଟମରକୁ ଦେଇଥିବ, ଯଦି ଜାକି ହେଲା, ଟିକେ ଟାଇଟ୍ ହେଲା, ବାବାରେ ବାବା, ମାନେ ରାଗି ଯାଇକି ତମେ କି ସିଲେଇ କରୁଛ, କ'ଣ କରୁଛ, ଏମିତି ଲୁଜ୍ କରିଦେଇଛ, ଏମିତି ଜାକି ଦେଇଛ, ଏମିତି କୁଞ୍ଚ ଆସୁଛି, କେତେ କଥା କହିଦେଇଯିବେ। କିନ୍ତୁ କିଣା ଜିନିଷରେ ଏତିକ ସବୁ ଆସୁଛି, କିଛି କହିବେନି, କାରଣ ସେ ବା କିଣା। ଟେଲରକୁ କିନ୍ତୁ ଗାଳି ଗଲାବେଳେ ଲୋକଙ୍କ ପାଟିରେ ପୁରା ମାନେ ଇଏ ନାହିଁ, ସାଙ୍ଗେ ସାଙ୍ଗେ ଆସି କହିଦେଇଯିବେ, ତମେ ଏମିତି କରିଦେଇଛ, ତମେ ସେମିତି କରିଦେଇଛ। କିନ୍ତୁ କିଣା ଜିନିଷରେ ଏତିକ ସବୁ ଜାକି ହେଇଯାଇଛି, ଲୁଜ୍ ହେଇଯାଇଛି, ଏରା କିଛି କହିପାରିବେନି। କ'ଣ କରିବା, ଟେଲରିଂ କଲେ ମାନେ ଲୋକଙ୍କର ଏମିତି କଥା ଶୁଣିବେ, କିନ୍ତୁ କିଣା ଜିନିଷରେ ଲୋକଙ୍କର ପାଟିରେ ପଦେ କଥା ବି ବାହାରିବନି ଯେ ନାଇଁ ଏମିତି ହେଇଯାଇଛି, କ'ଣ ହେଇଯାଇଛି। ଟେଲର ଆକୁ ଠିକ କରିବେ, ସବୁ କରିବେ, କିନ୍ତୁ ଗାଳି ବି ମଧ୍ୟ ଖାଇବେ। ଟେଲର ଧର୍ମ ହେଉଛି ଏଇଟା। କଷ୍ଟମରକୁ ଯେତେ ତମେ ଭଲରେ କରିକି ଦିଅ, ସେ ଯେମିତି ହେଲେ ଟିକେ ବାହୁନିଆ କଥା ବାହୁନି, ଏଇଟା ଏମିତି ହେଇଥିଲେ ହେଇଥାନ୍ତା, ଏଇଟା ସେମିତି ହେଇଥିଲେ ହେଇଥାନ୍ତା। ତେଣୁ କ'ଣ କରିବା, ଆମେ ଆକୁ ଫିଟେଇ ଦେଇକି ପୁଣି ହାତ ସେପ୍ ଦେଇକି ବସେଇଦେବା। ଫାଇନାଲି ଆମର ହାତଟା ଖୋଲା ହେଇଗଲା। ହାତ ଖୋଲା ହେଇଗଲା, ଦିଟା ଆଗ ହାତ ଖୋଲା ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା, କାଖଟା ସେପ୍ ଦେଇଦେବା। ଏଇ ଟାଇପ୍ର ଏମିତି ସେପ୍ ଦେଇଦେବେ, ଯେହେତୁ ଯେଉଁ ଜାଗାଟା ଆମର ଜାକି ହେଉଛି। ବର୍ତ୍ତମାନ ଆମର ଏଇ ଯେଉଁ ଜାଗାଟା ଜାକି କୁଞ୍ଚ ପଡ଼ୁଥିଲା, ଆମେ ସେଇ ଜାଗାଟାକୁ ଦେଖିବା ଥିବାରେ ଚିହ୍ନ ଦେଇଦେଲେ। ଦେଖନ୍ତୁ, ଏଇ ଟାଇପ୍ର ଚିହ୍ନ ଦେଇଦେଲେ। ଏଇଠୁ ଏମିତି ଆମେ ଏମିତି କାଟିଦେବା। କାଟି ସାରିଲା ପରେ ହାତଟା ଏମିତି ବସେଇବା। ହାତ କାଟିଦେଲେ ଏଇ ଟାଇପ୍ର। ଏପଟା ବି ସେମିତି ସମାନ ପରିମାଣରେ ଚିହ୍ନ ଦେଇଦେଇକି କାଟିଦେବା। ଯେତିକି ଡିପ୍ ଦରକାର ସେତିକି ଅନୁସାରେ ଏମିତି ଏଇ ଟାଇପ୍ର ଏମିତି କାଟିଦେବା।
ଫାଷ୍ଟ ଆମେ ଡ୍ରେସଟାକୁ ଫିଟିଂ କରିଦେବା। ଫିଟିଂ ଚିହ୍ନ ଦେଇଦେଇଛେ। ଫିଟିଂ କରିସାରିଲା ପରେ ହାତ ବସେଇବା। ଆମେ ବଡି ଫିଟିଂ କରିସାରିଲା ପରେ କ'ଣ କରିବା ନା ଟିକେ ଏମିତି କାନ୍ଧ ମାରିଦେବେ। କାନ୍ଧ ନ ମାରିଲେ ପୁଣି କାନ୍ଧ ଢିଲା ହେବ, କାନ୍ଧ ଢିଲା ହେଲେ ବେକ ଢିଲା ହେବ। ତେଣୁ ବେକ ଟିକେ ଏମିତି ମାରିଦେଲେ, ଆମେ କାନ୍ଧ ବି ଟିକେ ମାରିଦେଲେ। ବର୍ତ୍ତମାନ ଆମେ ହାତର ମେଜରମେଣ୍ଟ ଆଉ କାଖର ମେଜରମେଣ୍ଟ ନେଇଯିବା। ଯେହେତୁ ଆମେ ହାତ ବସେଇବା, ଦେଖନ୍ତୁ, ପୁରୁଣା ମାପ ଆମର ଯେତିକି ଥିଲା ସେଇ ଅନୁଯାୟୀ ଆମେ ନୂଆ ମାପ ଏମିତି କାଖ ମାପ ନେଇଯିବା। ଦେଖନ୍ତୁ, ନେଇଗଲେ। ଏବେ ଆମେ ହାତ ବସେଇବା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ଏମିତି ହାତକୁ ଏମିତି ଫୋଲ୍ଡ କଲେ, ଏଟାକୁ ଉଲଟେଇକିରି ଆମେ ରାଉଣ୍ଡ ସେପ୍ରେ ହାତ ବସେଇବା। ଦେଖନ୍ତୁ, ଏଇ ଟାଇପ୍ର ରାଉଣ୍ଡ ସେପ୍ରେ ବସେଇଲେ ହାତଟା ଫିଟିଙ୍ଗ ଆସେ ଆଉ ସେପ୍ ମଧ୍ୟ ଭଲ ରହେ। ଏଇ ଟାଇପ୍ରେ ବସେଇଦେବେ ରାଉଣ୍ଡରେ। ଚାଲନ୍ତୁ ଆମେ ବସେଇବା। ପ୍ରାୟ ଲୋକ କହିବେ ଯେ କହିବେ ସିଧା ହାତ ବସେଇ ଦିଅ, ଆମ ଦରକାର ହେଲେ ଆମେ ତାକୁ ଟାଇଟ୍ କରିପାରୁ, ଦରକାର ହେଲେ ଆମେ ଲୁଜ୍ କରିପାରୁ। ସିଧା ହାତ ବସିଲେ ନା କାଖ ପାଖଟା ଟିକେ ଜାକି ରହେ, କିନ୍ତୁ ଗୋଲେଇ ହାତ ବସିଲେ କାଖ ପାଖଟା ଟିକେ ପୁରା ସେପ୍ ହେଇକି ରହେ। ଫାଇନାଲି ଆମର ଦୁଇଟା ହାତ ବସିଗଲା। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଗଲା। ଯେଉଁଟାକି ଜାକି ହେଉଥିଲା ସେଟା ଆଉ ଜାକି ହେବାର ନାହିଁ। ହାତ ଛୋଟ ହେଲା, କାନ୍ଧ ଛୋଟ ହେଲା, କାନ୍ଧ ମରା ହେଲା, ଆଉ ବେକ ଟିକେ ଟାଇଟ୍ କରାଗଲା, ଆଉ ଅଣ୍ଟା ଛାତି ଟିକେ ଫିଟିଂ କରାଗଲା। ଫିଟିଂ କରାଗଲା ପରେ ଏଇ ହାତ ଜାକିଲାଟା କମିଲା। ତେଣୁ ଯଦି ଏଇ ଟାଇପ୍ର ହାତ ଏଇଠି ଜାକି ହେଉଥିବ କି ମାନେ କୁଞ୍ଚ ଭଳିଆ ପଡ଼ୁଥିବ, ଆପଣମାନେ କ'ଣ କରିବେ ନା ଟୋଟାଲ ହାତକୁ ଖୋଲିଦେବେ, କାନ୍ଧ ଟିକେ ମାରିଦେବେ, ଛାତି ଅଣ୍ଟା ଫିଟିଂ କରିଦେବେ, ଆଉ ଏଇଠୁ ଟିକେ ସେପ୍ ଦେଇଦେବେ, ଯେଉଁଟାକି କର୍ଣ୍ଣର ସେପ୍ ଟାଇପ୍ର ଦେଇଦେବେ। ଦେଲା ପରେ ଦେଖନ୍ତୁ, ହାତ ପୁରା ସୁନ୍ଦର ଲାଗିବ। ଫିଟିଂ କରି ବସେଇଦେବେ। ଯଦି ଆମର ଏଇଭଳିଆ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଥିବେ, ତାହେଲେ ମୋତେ କମେଣ୍ଟରେ ଜଣେଇବେ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯଦି ଆମର ଭିଡ଼ିଓରେ କିଛି ଭୁଲ ଭଟକା ରହୁଥିବ, ଆମେ ନୂଆ ନୂଆ ଭିଡ଼ିଓ ବନାଉଛୁ, ଜାଣିନୁ ଠିକ୍ରେ, ତେଣୁ ଯଦି କିଛି ଭୁଲ ବି ରହୁଛି, ତେଣୁ ଆମ କମେଣ୍ଟରେ ଜଣାନ୍ତୁ। ଭଲ ଭିଡ଼ିଓ କେମିତି କରିହେବ, ସେଥିପାଇଁ ଆମକୁ ଟିକେ ସପୋର୍ଟ କରନ୍ତୁ। ଏତିକିରେ ରହିଲି। ଜୟ ଜଗନ୍ନାଥ।